ବଦଳିଲା ପାଗ, ଖସିଲା ପାରଦ, ସ୍ୱାଭାବିକ ହେଲା ତାପମାତ୍ରା। ରାତି ତାପମାତ୍ରା 2ରୁ 3 ଡିଗ୍ରୀ ତଳକୁ ଖସିବ, କିନ୍ତୁ ଶୀତ ଅନୁଭୂତ ହେବ ନାହିଁ। ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଜଳୀୟ ବାଷ୍ପ। ପୂର୍ଣ୍ଣ ବାୟୁ ତାହାର ପ୍ରଭାବରେ ଉପକୂଳ ଓଡ଼ିଶାରେ କୋହଲା ପାଗ। ଆଜିଠାରୁ ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ବିଶେଷକରି ଦକ୍ଷିଣ ଓଡ଼ିଶା, ଗଞ୍ଜାମ, ଗଜପତି, କନ୍ଧମାଳର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। 10 ତାରିଖରୁ ମେଘୁଆ ପାଗ ଲାଗି ରହିବ। 11 ତାରିଖରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ପାର୍ଶ୍ୱବର୍ତ୍ତୀ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆଗକୁ ପାଣିପାଗ କେମିତି ରହିବ ସେ ନେଇ କ'ଣ ଆକଳନ କରାଯାଉଛି?
ଦେଖନ୍ତୁ ମଧୁସ୍ମିତା, କାଲିଠୁ ବଦଳିଛି ପାଗ। ଯେଉଁ ତାପମାତ୍ରା, ଯେଉଁ ପାରଦ ବଢୁଥିଲା, ବର୍ତ୍ତମାନ ପାରଦ ତଳକୁ ଖସିଛି, ଯାହାର ପ୍ରଭାବରେ ସ୍ୱାଭାବିକ ହୋଇଛି ତାପମାତ୍ରା। ତାର ପ୍ରଭାବରେ ସକାଳୁ ଏବଂ ସନ୍ଧ୍ୟାରେ ଟିକେ ଟିକେ ଶୀତ ଅନୁଭବ ହେଉଛି। ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଥଣ୍ଡା ଏବଂ ଜଳୀୟ ପୂର୍ଣ୍ଣ ବାୟୁ। ଆପଣ ଜାଣିଥିବେ, ସକ୍ରିୟ ରହିଛି ଗୁରୁଚାପ ବଳୟ, ତାର ପ୍ରଭାବରେ ରାଜ୍ୟରେ ବର୍ଷା ମଧ୍ୟ ହେବ ବୋଲି ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆମେ ଆଜି କଥା ଦେଖିବା, ଆଜି ଦେଖିବା, ଆଜି ରାଜ୍ୟର ପ୍ରାୟତଃ ପାଗ ଶୁଖିଲା ରହିବ ଏବଂ କାଲିଠାରୁ ଅର୍ଥାତ୍ 10 ତାରିଖ ବେଳୁ ପାଗ ମେଘୁଆ ରହିବ ଏବଂ କାଲିଠାରୁ କିଛି ଜିଲ୍ଲାରେ ବର୍ଷା ମଧ୍ୟ ଆରମ୍ଭ ହେବ। ମଧୁସ୍ମିତା, ଆପଣ ଜାଣିଥିବେ, ବର୍ତ୍ତମାନ ଯଦି 3 ଦିନ ତଳକୁ ଆମେ ଫେରିଯିବା, 13ଟି ସହର ତାପମାତ୍ରା 33 ଡିଗ୍ରୀ ଉପରେ ଥିଲା। ବର୍ତ୍ତମାନ ଯେଉଁ ତାପମାତ୍ରା 5 ଡିଗ୍ରୀ ବୃଦ୍ଧି ହୋଇ ରହୁଥିଲା, ବର୍ତ୍ତମାନ ତାପମାତ୍ରା ଖସିଛି, ସ୍ୱାଭାବିକ ହୋଇ ତାପମାତ୍ରା। ଅର୍ଥାତ୍ ଆମେ ଯେଉଁ ଫେବୃଆରୀ ମାସରେ ଯେତିକି ଥଣ୍ଡା ଦେଖିବା ହେବା କଥା, ଅନୁଭବ ହେବା କଥା, ସେତିକି ଥଣ୍ଡା ଅନୁଭବ ହେଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଗୁରୁଚାପ ବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ କାଲିଠାରୁ ବର୍ଷା ରାଜ୍ୟରେ ଆରମ୍ଭ ହେଉଛି। ଆମେ ଦେଖିବା କାଲି ଦେଖିବା, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ବୌଦ୍ଧ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏଇ ଜିଲ୍ଲା ଗୁଡ଼ିକରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ଏବଂ ଏଇ ଯେଉଁ ଜିଲ୍ଲା ଗୁଡ଼ିକ କହିଲି, ଜିଲ୍ଲା ଗୁଡ଼ିକର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ଆମେ ଯଦି 11 ତାରିଖ କଥା ଦେଖିବା, 11 ତାରିଖ, 11 ଏବଂ 12 ବେଳକୁ ଯଦି ଦେଖିବା, ଢେଙ୍କାନାଳ, କଟକ, ବୌଦ୍ଧ, ଅନୁଗୁଳ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଯାଜପୁର ଏଇ ଜିଲ୍ଲା ଗୁଡ଼ିକରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। କିନ୍ତୁ ଯଦି ଏଇ ଜିଲ୍ଲା ଗୁଡ଼ିକ ବର୍ଷା ହେବାର ସମ୍ଭାବନା ଅଛି। ମଧୁସ୍ମିତା, ଆପଣ ଜାଣିଥିବେ, ତାପମାତ୍ରା ହଠାତ୍ ବୃଦ୍ଧି ହୋଇଥିଲା ଏବଂ କାଲିଠାରୁ ତାପମାତ୍ରା
ସ୍ୱାଭାବିକ ହୋଇଛି କହିପାରିବା। 2ରୁ 3 ଡିଗ୍ରୀ ତଳକୁ ଖସିବ, ଆହୁରି ଶୀତ ଅନୁଭୂତ ହେବ ନାହିଁ ବୋଲି ଯାହା କୁହାଯାଉଛି, କିନ୍ତୁ ହାଲୁକା ବର୍ଷା ହେବ, ଏହା ହିଁ ଆକଳନ ବର୍ତ୍ତମାନ ସମୟରେ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।